ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। କୁଆଡ଼େ ଦୌଡ଼େଇବୁ? ମୁଁ ତୋତେ ଆଉ ବସେଇବିନି ଟୋଟାଲ। ଦୌଡ଼େଇଥା, ଯୁଆଡ଼େ ଦୌଡ଼େଇବୁ ମୁଁ ଦୌଡ଼ି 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 ଦୌଡ଼ିକି ପଳେଇବି ସିଆଡ଼େ। ଏଇଟା ଅଟକି ଗଲା ପଛରେ। ଆମେ ଟିକେ ମର୍ଣ୍ଣିଂ ୱାକ୍ ଆସିଥିଲୁ, ହେଲା କି ମୁଣ୍ଡରେ ଆମେ ଟିକେ ମର୍ଣ୍ଣିଂ ୱାକ୍ ଆସିଥିଲୁ। ସାନ ବାବୁ ତ କାଲିରୁ ଫୁଲେ ହେଇଛି ଯେ କଥା କହୁନି ଆଉ ନା ତାକୁ ଭୋକ ଲାଗିଲାଣି। ଆଉ ଆଗପଟେ ଆମ ଗୋଟେ ଅଙ୍ଗନବାଡ଼ି ଛୁଆ ଯାଉଛି, ସକାଳୁ ସକାଳୁ ବିସ୍କୁଟଟା ଖାଇପାରିବୁ ନା ବାବୁ? ହଁ, ଏକା ଖାଇଦେବୁ? ହଁ, ପାଣିରେ ଜୁଆଇ ଜୁଆଇ ନା ତାକୁ ବୁଡ଼େଇ ବୁଡ଼େଇ କୁହନ୍ତି ନା କିସ କୁହନ୍ତି ଓଡ଼ିଆରେ? ଜୁଆଇ ଜୁଆଇ। ଶୁଦ୍ଧ ଓଡ଼ିଆରେ କ'ଣ କୁହନ୍ତି? ଜୁଆନ୍ତି ମାନେ କିସ ଜୁଆଇ? ତୋତେ ଭୋକ ଲାଗୁନାହିଁ? ତୋତେ କାନ୍ଦ ଲାଗୁନାହିଁ? ଆଉ ସାନ ବାବୁ କିସ ପାଇଁ ଫୁଲ ହେଇଛି? ହଁ,
ମୁଁ ଦୁଧ ଖାଉଥିଲି, ସେଇ ସେତେବେଳେ କାନ୍ଦୁଥିଲା।
ଓହୋ, ସେଇ ପାଇଁ ସେ ଫୁଲ ହେଇଛି। ଆଉ ତୁ ଦେଲୁନି ଖାଇତେ ଆଉ ନାଇଁ ନା? କିସ ପାଇଁ? କିସ ପାଇଁ ନା ତୁମେ ଏକଲା ଆସିକି?
ବିସ୍କୁଟ ନେଇକି ଯାଇଥିଲି।
ହେଲେ ବି ଆମେ ଟିକେ ଦେଖତେ ଆସିଥିନୁ। ତୁ କ'ଣ ଠିଆ ହେଇଗଲୁ, ଆଉ ଆସିବୁନି କି?
ମୋର ଗୋଡ଼ଟା କୁଣ୍ଡେଇ ହେଉଛି।
ଯେ ତୁ ଏକଲା କ'ଣ ପାଇଁ ଛକକୁ ପଳାଇଲୁ କି?
ବଡ଼ ସାଙ୍ଗରେ ଗଲି।
ଆଉ ଆମକୁ ଡାକୁନି ଟିକେ?
ତୁମେ ମୋକୁ କଣ କହିଲ ନାହିଁ?
କେତେବେଳେ କହିଲି ନାହିଁ? ଏପଟେ ଆସ, ଗାଡ଼ି ଆସୁଛି। ତକୁ କ'ଣଟା କୁହାହେଇନି? ହଁ, ଯେ ତକୁ କ'ଣଟା କହିନି କହ। ଆମେ ଏଇନା ଡୁଙ୍ଗରି ପାଳୁ ଯିବୁନି।
ପାଚିଲେ ଡୁଙ୍ଗୁରି, କଞ୍ଚା ଡୁଙ୍ଗୁରି ଖାଇବ?
ହଁ, ଆମେ ଖେଳିବୁ।
ଗୋଟେ ଛୋଟିଆ ଡୁଙ୍ଗୁରି ପାଚିଥିଲା, ପାଚିଛି।
ଚାଲ ଘରକୁ ଚାଲ, ଘରକୁ ଚାଲ ଜଲ୍ଦି, ଆଉ ପାଚି ଯାଉ ଆଗ ହେରା।
ବହୁତ ଦିନ, ବହୁତ ଦିନ ହେଉ, ତାପରେ ପାଚିଯିବା।
ହଁ, ସାନ ବାବୁ ଟିକେ ଚାଲିଲେ ହୁଅନ୍ତା ନାହିଁ ନା ବାବୁ?
ହଁ।
ସେ ପୁରା ଆଜି କ'ଣ ପାଇଁ ଫୁଲେ ହେଇଛି ଯେ ସେ ଟୋଟାଲ ଓହ୍ଲୁନି।
କାନ୍ଦୁଥିଲା।
କିଏ କନ୍ଦେଇଲା? ତୁ କନ୍ଦେଇଲୁ?
ନାଇଁ।
ହଁ, ତୁ
ମାମା ଉଠେଇକି ନେଇଗଲେ ଗୋଟେ।
ହେ, ତୁ ଦୁଷ୍ଟ ଅଛୁ, ତୋ ସାନ ଭାଇକୁ ତୁ ପିଟୁଥିବୁ।
ପିଟି ନାହିଁ।
ଆଉ ନା କେମିତି କାନ୍ଦିଲା ସେ ସକାଳୁ? କିସ ପାଇଁ କାନ୍ଦୁଛି? ଫୁରେଇ ହେଇଛି ଯେ ଫୁରେଇ ହେଇଛି, ହସୁନି ଟିକେ ବି, କ'ଣ ପାଇଁ?
ସେଇପାଇଁ।
ହଁ, ତୁ ତାକୁ ଦେଇନଥିବୁ କ୍ଷୀର ଖାଇତେ। ଦୁଷ୍ଟ ଛୁଆ ତୁ ଅଛୁ।
ଖାଉଛି ଖାଉଛି ଏତେବେଳୁ।
ଆଉ ଖାଆନ୍ତା ନାଇଁ କି? ତା ପେଟ ପୁରିଲେ ସିନା। ଗୋବର କିଏ ଦେଲା ବୋ ସକାଳୁ? ସକାଳୁ କିଏ ଏପଟେ ଦେଲା ଗୋବର?
ବରଫ।
ହଁ, ତତେ ବରଫ।
ବରଫ।
ହଁ।
ତାର କୁଣ୍ଡେଇ ହେଉଥିଲା ପରା।
ହଁ, ଯାଅ ଯାଅ, ଏଇ ପ୍ଲେଟ୍ ଦିଟା ଆଣ, ବିସ୍କୁଟ ଖାଇବ। ଯାଅ ଆଣ, ଯା ମାମାଠୁ ଯା। ଏଇଟା କି ବିସ୍କୁଟଟା ବାବୁ? ଏଇଟା କି ବିସ୍କୁଟଟା?
ଟାଇଗର।
ହଁ, ଟାଇଗର ମାନେ?
ଟାଇଗର ମାନେ ବାଘ।
ଏଇଟା ବାଘ ବିସ୍କୁଟ ଆଣିଛୁ?
ଆଉ
ଖାଇବୁ? ହଁ।
କଣ କାଲି କଣଟା ଲଗେଇଛି କୁକୁର?
ଓ ଯେ ଆଣିବୁ ଯା, ପ୍ଲେଟ୍ ଆଣିବୁ ଯା, ପ୍ଲେଟ୍ ଆଣିବୁ ଯା, ପ୍ଲେଟ୍ ଆଣିବୁ ଯା।
ପ୍ଲେଟ୍ ଦିଅ, ପ୍ଲେଟ୍।
ପ୍ଲେଟ୍ ନା ତାଟିଆ ଗୋଟେ ଦିଅ ତ।
ତାଟିଆ ଗୋଟେ ଦିଅ।
ଆମକୁ ଥଣ୍ଡା ଲାଗିବ।
ଆମକୁ ଥଣ୍ଡା ଲାଗେ।
ତୁମେ ଯାଉନ। ଏଟା ସକାଳୁ ଏଇ ଇଏ କ୍ଷୀର ଖାଇଦେଲା ତା ମାଠୁ, ଇଏ ଦେଇନଥିବ ହେଲା।
ଖାଉଥିଲା କେତେବେଳୁ?
କେତେବେଳୁ ନେବ ଇଏ? ଆଜି ଗଲା ବେଳୁ କଥା କହୁନି ନା, କେତେବେଳେ କଥା କହିଲା ସକାଳୁ? ସବୁ ଭୁଲ ବଡ଼ର।
କିଏ ନିଆଁ ସାଙ୍ଗେ?
ବଡ଼ ପିଲାର ସବୁ ଭୁଲ।
କିଏ କିଏ ସାଙ୍ଗେ ହେଉଥିଲା ନିଆଁ?
ଏ ସାନ ବାବୁ ବସିଥିଲା।
ଓହୋ।
ମୁଇ ମୁଇ।
ନାଇଁ ନାଇଁ ନାଇଁ, ସବୁ ଭୁଲ ବଡ଼ ପିଲାର, ସାନ ଛୁଆ କିଛି କରନ୍ତି ନାହିଁ। ସବୁ ଭୁଲ ବଡ଼ ପିଲାର।
ନାଇଁ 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 ବାବୁ, ଝଗଡ଼ା ନାଇଁ। ମୁଁ ଆଣି ଦେଉଛି ପ୍ଲେଟ୍, ତୁମେ ଟିକେ ଓହ୍ଲାଅ। ଦାଦା ଆଣି ଦେଉଛନ୍ତି। ଏଇଠି ଗୋଟେ ଥିଲା ଯେ, ଏଇଠି ମହୁ।
Tiger biscuit.
ହଁ, ଏଇଠି ଗୋଟେ ମହୁ ଥିଲା ଯେ, ସେ କୁଆଡ଼େ ଗଲା? ଏଇଟା ବଡ଼ ଆମର ଖାଉଛି ବିସ୍କୁଟ ଟାଇଗର। ଏଇଠି କୁତୁ ଆମର ଶୋଇଛି, ବଟ୍ ସାନୁର ତ କିଛି ହେଇସି, ସେଥିପାଇଁ ସିଏ ଫୁରେଇ ହେଇକିରି ଇଆଡ଼େ ବଇସି। ଆମ ବାବୁ ପୁରା ଟାଇଗରଟାକୁ ମାରିକିରି ଖାଇଦେଲା। ଏପଟେ ଅନେଇଲୁ ବାବୁ, ମୁଁ ଏଇନା ତତେ କ୍ୱେଶ୍ଚନ୍ ପଚାରିବି। ପୁରା ଟାଇଗରଟାକୁ ଖାଇକି ତତେ କେମିତି ଲାଗିଲା?
ବଢିଆ ଲାଗିଲା।
ତୁ ବାଘ ଖାଇଲୁ ଏନା?
ହଁ।
କେମିତି ଲାଗିଲା?
ବଢିଆ ଲାଗିଲା।
ଟେଷ୍ଟି ଥିଲା?
ହଁ। ବଢିଗଲାଣି ତୋ ଦାଢି।
କାଟିଦେବ ତୁମେ?
ହଁ।
ନା ସେଲୁନ୍ ଯିବା?
ନା, କାଟିଦେବି।
ନିଜେ କେମିତି କାଟିବୁ?
କାଟିଦେବି ଯେମିତି ହେଲେ ଏମିତି ଏମିତି।
ଦେଖ।
ଏକାଥରେ ଏଇଠି କାଟିଦେବି।
ଉଡ଼େଇ ଦେବୁ ତ ତୁ ଏମିତି ହେଲେ ପୁରା।
ଏଇଠୁ କାଟିଦେବି ଏକାଥରେ।
କ'ଣଟା କାଟିବୁ?
କଇଁଚିରେ।
କଇଁଚିରେ?
ହଁ।
ତୁ କ'ଣ ବାରିକ?
ହଁ।
ତୁମ ଚୁଟି କିଏ କାଟେ? ତୁମ ଚୁଟି କିଏ କାଟେ?
ଦେଖୁ।
ମୁଁ।
ଟୁରୁ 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 ଦେଖୁ।
ଏ ବାବୁ, ଆଫ୍ଟର ଗୋଟେ ଥାଳି ଭାତ ଖାଇସାରିଲା ପରେ ଯାଇ ଇଏ ଟିକେ ମୁହଁ ଖୋଲିଛି। ଏବେ ପୁଣି ସାର୍ଟ ଫାର୍ଟ ଖୋଲି ଦେଇକି ପଳେଇ ଆସିଛି ଖେଳିବା ପାଇଁ। ଏପଟେ ଅନେଇଲୁ, କ'ଣ ପାଇଁ କାନ୍ଦୁଥିଲୁ? ଆଁ, ଏଇ ଫୁଲୁ ଫୁଲୁ, ସେ ଆଉ କିଛି କହିବ ନାହିଁ, ଖାଲି ମୁଁ ବସିଛି ଏଇଠି ସାଙ୍ଗ ଦେଇତେ ତାଙ୍କୁ। ଏପଟୁ ନାହିଁ, କୋଉଠି ଥିଲା?
ହେଇଠି ସେ ଥିଲା।
ହଁ?
ହେଇଠି।
ଆସିଥିଲା?
ହଁ, ନାଇଁ, ଆସି ନାହିଁ।
ଆଉ?
ସେ ଆଇଲେ କି ସେ ଆଉ ଟିକେ ଆଗରେ ନାଇଁ କି? ସେ ଆଉ ଟିକେ ଆଗରେ ଥିଲା।
ହଁ, ତାପରେ?
ସେ କଟା ଛପିକେଇଥିଲା। ଧରିଲା।
ହଁ, ତାପରେ?
ବାବା ଗଲେ। ମୁଁ ଗଲି ଯେ ମାରି ପକେଇଲି।
ଆଚ୍ଛା।
ମୁଁ ଯାଇଥିଲି।
ଏବେ ଯାଇ କଥାଟା କହିଲା ସାନୁ। ହେଲା, ଜଣେ ଟାଇଗର ଜଣେ ଭାତ ଖାଇସାରିଲା ପରେ ତାଙ୍କର ସାର୍ଟ ଫାର୍ଟ ଖୋଲି ଦେଇକି ଶୁଏ ବାହାରିକି ପଳେଇ ଆଇଲେ। ଆଉ ଏଠି କୋଉଠି ଯାଉଛ? ମୁଁ ସାଙ୍ଗ ଦେବି, ଏକଲା ଖେଳିଲେ କଟାସ ନେଇଯିବ। ଅଚାର ଅଚାର ଦେଖୁଛୁ ନା ମା, ପୁରା ସାର୍ଟ ଫାର୍ଟ ଖୋଲି ଦେଇକି ଯାଇକି ସେଇ ନଳକୂଅରେ ଖେଳୁଥିଲେ। ହଁ, ତାଙ୍କୁ ପାଟି ଫାଟି କଲି ବେଳେ ଏଇନା ଆସୁଛନ୍ତି। ଓ, ତମ ତ ଚର୍ବି ଗୁଡ଼ା ପୁରା। ଏଇଠି ପହଞ୍ଚିଗଲେ ବାଲି ଗଦାକୁ। ଗାଧୁଆ ପାଧୁଆ ମନ୍ଦିର କାମ ସରିଲା ପରେ ବର୍ତ୍ତମାନ ପଳେଇ ଆସିଛି ରୋଷେଇ ଘରକୁ, ଖାଇଦେବା। ଦେଖଉଛି ଆଜି କ'ଣ କ'ଣ ହେଇଛି। ଇଏ ହେଲା କୋବି, ଆଳୁ ଆଉ ମୂଳା ଫୁଳା ପକେଇ କ'ଣ ଗୋଟେ ବନେଇଛି ମା। ହେଲା କି? ୟା କଲର୍ଟା ଦେଖ, ମାନେ ମସଲା ମସଲା ଏଠି କିଛି ନାହିଁ କହିଲେ କିଛି ନାହିଁ। ଯେଉଁଟା ଭଲ ଲାଗେ ଲାଗୁଛି, ଆଜି ଭଲ ଲାଗିବ, କାରଣ ମସଲା ଖାଇତେ ମୋତେ ଇଚ୍ଛା ହୁଏନି। ଦେନ୍ ଇଏ ହେଲା ଭଜା, ଏଠି ଟିକେ ବେଶୀ ତେଲ ପଡ଼ିଯାଇଛି। ଆଜି ଖାଉଛି ଶୁଖିଲା ଭାତ, ଶାଗ ହେଇନି। ଶାଗ ଅଛି ଯେ ଆଜି କରାହେଇନି। ଆଉ ଏଇଟା ପୁରା ଆମର ଏଇଟା ପକେଇକି। Good afternoon. 2-3 ଦିନ ଏପଟ ସେପଟ ଏପଟ ସେପଟ ହେଲା ପରେ ପୁଣି ମୁଁ ପଳେଇ ଆସିଛି ମୋ ପୁରୁଣା ଜାଗାକୁ। ଆସିକି ବସିଛି ଆଉ ଅପେକ୍ଷା କରିଛି କେତେବେଳେ ମୁଁ ଘରକୁ ଯିବି। ଭୋକ ଲାଗିଲେ ତ ଯିବି ନା। ଏଇଟା ବାଜିଛି ମାତ୍ର 2ଟା 17, 2:30ରେ ଯିବା। ଆଉ ଟିକେ ଏଇଠି ବସିକିରି ଲୋକ ଗଣିବା ଆଉ ଦେଖିବା କେତେବେଳେ ଭୋକ ଲାଗିବ। ଭୋକ ଲାଗିଲେ ଯିବି, ନହେଲେ ବି ଯିବି। ମୋଟା ହେବାର ଅଛି ମୋତେ, ଗାଲୁଆ ଶୁଖିଗଲାଣି, ଆଉ ଟିକେ ମୋଟୁ ମୋଟୁ ହେବା ଯାଏ ରେଗୁଲାର ଠିକ୍ ଟାଇମ୍ରେ ଖାଇବା, ପିଇବା ଆଉ ଶୋଇବା, ସେତିକି କରିବି। ମୋଟା ହେଲା ପରେ ଦେଖିବା, ଚିନ୍ତା କରିବା।
ପହଞ୍ଚି ଯାଇଛି ଘରକୁ। ରୋଷେଇ ଦ୍ୱାର ସାମ୍ନାରେ ଏଇଟା ଆମର ହେଲା ମସଲା ଫସଲା ଯେଉଁ ବାଟନ୍ତି ଶିଳ ଆଉ ଶିଳ ପୁଆ। ଏଇଠି ମୁଁ ପଳେଇ ଆସିଛି। ଦେଖୁନ, ଦେଖ ୟାକୁ ଦେଖ, ସେ ପୁରା ମୁଣ୍ଡରେ ପେଲିକି କବାଟ ଖୋଲିଦବ। ଖୋଲିଦେ, ଖୋଲିଦେ, ଖୋଲିଦେ ଟିକେ, ଟାଇମ୍ ହେଇଗଲା ଆଉ ନା। ଏଇ କବାଟ ଖୋଲିଦିଅ, ପେଲିଦେ। କାଇଁ ହୋ ଇଏ ପେଲି ପାରିଲା ନାହିଁ। ପଶିଗଲା ପରେ ଏପଟେ ହେଲା ମୋ ଜାଗା ଯେଉଁଠି ପଡ଼ିକି ରହିଛି ମୋର। ଆଉ ଏଇଟା ଆମର ଛୋଟିଆ ମୋଟିଆ ମୋବାଇଲ ଷ୍ଟାଣ୍ଡ, ଯେଉଁଠି ମୁଁ ରଖିକି କାର୍ଟୁନ୍ ଫାଟୁନ୍ ଦେଖି ଦେଖି ଖାଏ। ଆଉ ଏଇଟା ଗୋଟେ କ'ଣ ଜାଗାଟା, ସେଟା ମୁଁ ଖାଇଲା ବେଳେ ଦେଖାଉଛି ହେଲା। ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ, ବାଢ଼ିବା ଆଉ ଖାଇବା। ଖାଇବା ମୋର ରେଡ଼ି। ସେତେବେଳେ ଶୁଖିଲା ଖାଇଥିଲି, ତଣ୍ଟିରେ ଗଲା ନାହିଁ। ଏଇଟା ହେଲା ମୋ ଫୋନ ଷ୍ଟାଣ୍ଡ, ସେଇଟା ଫୋନରେ ଚାଲିଛି କାର୍ଟୁନ୍, ଖାଇଲା ବେଳେ ମୁଁ ଦେଖେ। ଆଉ ଏଇଟା ହେଲା ମୋ ଖାଇବା ସାଇଡ଼ରେ ଥାଏ ତେନ୍ତୁଳି ଆଚାର ଖାଇବା। ଆଉ ଏପଟେ ଅଛି ଆମର ଇଏ, ଆଉ ଯେତେବେଳେ ଖାଇବ ତାକୁ ଦେବ ଆଉ ଖାଇବା, ତାପରେ କଥା ହେବା। ଛୁଆମାନେ ଆମର ଝୁଟି କରିବେ, ଏମାନେ ଝୁଟି ନେଉଛନ୍ତି। ଝୁଟି ମାନେ କ'ଣ? ଚୁନା ନେଉଛନ୍ତି। ଏମାନେ ଝୁଟି କରିବେ, ମୁଁ ଦେଖାଉଛି ତାଙ୍କ ଘରକୁ ଯାଇକିରି ହେଲା। ଏମାନେ କମତି ଝୁଟି କରୁଛନ୍ତି, କମତି। ଧର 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 ଧର, ଧୀରେ ଧୀରେ ଚାଲ। ତୁମେ ଝୁଟି କରି ଜାଣିଛ ନା? କି କି ଫୁଲ ବନେଇଛ?
ପଦ୍ମା।
ଆଉ?
କନିଆଲ।
ଏ ବାବୁ ପକେଇଦେଲା। ଏ ଢାଳି ଢାଳି ନେଉଛି ତାର ଝୁଟି ବନେଇ ବନେଇ। ହଉ ଚାଲ। ତୁ କିସ ବନଉଛୁ ରେ? ହଁ, ଏଠି କି ବନଉଛୁ ବାବୁ? କେମିତି ଏଟା ତୋ ହାତଟା ଏଇଠି କରିଛୁ। ସେଟା ଆଜି କ'ଣ ହୋଲି ଯେ ମୁହଁରେ ନେସିବୁ? ହଁ, ଇସ୍ ଇସ୍। ସାନ ବାବୁ, ତୁ କିସ କରୁଛୁ ଏଇଠି? ସାନ ବାବୁର ହେଉନାହିଁ, ହେଉଛି। ଏକାଥରେ ସବୁ ଚୁନା ଗାଇଆ ସାରିଦବ। ଓ ତୁ ହଁ ଦେବି, ନେସି ଦେବି ତ ମୁହଁରେ।
ତୁମ ମୋର ନେସି ଦେବି।
ଦେଖିବ। ଖିଆଖି ସରିଲା ପରେ ମୁଁ ପଳେଇ ଆସିଛି ବାଡ଼ିକୁ, because କୋବି ଗଛ ନିଡ୍ ସମ୍ ୱାଟର। ପାଣି ଟିକେ ଦେଇଦେବା। ଶଳା ଶୀତ ଦିନିଆ ଖାଲି ସୂର୍ଯ୍ୟ ଉଦୟ ହେବାଟା ଯାହା ଲେଟ୍, ଥରେ ଯଦି ଉଦୟ ହେଲା କେତେ ଜଲ୍ଦି ଅସ୍ତ ହେଉଛି ଠିକ୍ ନାହିଁ। ଜଲ୍ଦି ଦେଇଦେବା, ବହୁତ କାମ ରହିଯାଉଛି। ସିଆଡ଼େ ଯିବା। ଆଜି ମା କି ଦାଦା କେହି ସାଙ୍ଗ ଦେବେ ନାହିଁ, କାରଣ ମାଆର ଆଜି ଗୁରୁବାର, ସେ କିଛି ଖାଇନାହିଁ, ତାକୁ ହଇରାଣ କରିବା ନାହିଁ। ଆଉ କୋବି ଗଛ ଗୁଡ଼ା ବଡ଼ ହେଇଗଲାଣି, ଦାଦା ସେଠି ପଶିକି ଆଉ ପାଣି ଦେଇପାରିବ ନାହିଁ, ଦେଇଦେବା। ଗଛକୁ କେବେ ଟିକେ କେୟାର କର, ସେ କେବେ ନିରାଶ କରିବ ନାହିଁ। ଏଇ ଗଛର ହେଇଛି ଆମର ଏତିକି ଫୁଲ, ୟାକୁ 2-3 ଥର ଷଣ୍ଢ ଖାଇସାରିଲାଣି। ଖାଲି ଟିକେ ପାଣି ଦିଅ, ଖତ ଫତ ଦିଅ, କେତେ ଫୁଲ ହେଇଛି। ପାଣି ଫାଣି ଦିଆ ସରିଗଲା। ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଦେଖାଉଛି ମା କ'ଣ କରୁଛି। 4 ବାଜିନି, ସନ୍ଧ୍ୟା ଦେଖାଯାଉଛି ପୁରା। ଦେଖାଉଛି ମା ଟୋଟାଲ ଏତିକି ଲେମ୍ବୁ କାଟିଛି, ଏଗୁଡ଼ାକୁ ସେ କ୍ଷୀରରେ ଦେଇକି ପନିର ବନଉଛି। ଆଜି କ୍ଷୀର ସୋସାଇଟିରେ ଦିଆ ହେଇନି, ଗୁରୁବାରଟା, ଆଜି ଟିକେ ପନିର ବନେଇଦେବା। ଏଠି ପୁରା କ୍ଷୀର ଛିଡ଼ିଗଲାଣି, ଛେନା ଛିଡ଼ିଗଲାଣି। ଦେଖାଇବା ପନିର କେତେ ହେଉଛି। ତାପରେ ସେ ଛେନା ଗୁଡ଼ାକୁ ଗୋଟେ ସଫା କପଡ଼ା ନେଇକି ସେଇଠି ଢାଳି ଦିଆହେଇଛି, ଛାଣି ଦିଆହେଇଛି। ଏଗୁଡ଼ା ଟୋଟାଲ ଛେନା ଗୁଡ଼ା, ଛେନା ଗୁଡ଼ା ନା ଖାଲି ଏଗୁଡ଼ା ନା ନେଇକି କୋଉଠି ଗୋଟେ ଜକେଇ ଦିଆଯିବ। ଆଉ ତାପରେ ତଳ ଗୋଟେ ଶିଳପୁଆ ଅଛି, ତାପରେ ସେଇ ଛେନା ବ୍ୟାଗଟାକୁ ଦେଇ ଦିଆହେଇକି ତା ଉପରେ ଆଉ ଗୋଟେ ଜକେଇ ଦିଆହେଇଛି। ଏଗୁଡ଼ା ପାଣି ବାହାରୁଛି। ତାପରେ ଯେଉଁଟା ରହିଯିବ ସଲିଡ଼ଟା, ସେଇଟା ପନିର। ଆଉ ଫାଇନାଲି ଆମ ପନିର ବନିକି ରେଡ଼ି। ଆଜି ରାତିରେ ହେବ ପନିର ତରକାରୀ। ଏଇଟା ପୁରା ଫ୍ରେଶ୍ ପନିର। Good evening.
Good evening.
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଆମେ ଛକରେ ଅଛୁ।
ଆମେ ଛକରେ ଅଛୁ।
ଏଇଟା ପାଣି ଦେବା ପାଇଁ ଆସିଛୁ। ଆସ ଧରିକି ତୁମେ। ଏଟା ଅଳ୍ପ ପାଣି ପ୍ୟାକ୍ କରିଦେଇଛି, ଚିକୁ ଧରିକି ଆସୁଛି। ଦେବା ଟିକେ, କୋଉଠି ପାଣି ଦେଉଛୁ ଦେଖେଇଦେବା। ଆଉ ଏଇଟା ଧରିକି ଆସିଛୁ ବାବୁ, ଏଇଟା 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 ବୋହି ପାରୁଛୁ ନା? ବେଶୀ ଓଜନ ନାଇଁ ନି?
ଟିକେ ଟିକେ ଓଜନ ଲାଗୁଛି ଆଉ।
ହଁ, ଟିକେ ଟିକେ ତ ପାରିଦେବୁ ତ?
ହଁ।
ଗୁଡ୍ ବୟ। ଉପରକୁ କଣ ନେଲୁ? ଆମେ ଘାସରେ ପାଣି ଦେଉଛୁ। ଘାସରେ ଟିକେ ଟିକେ ପାଣି ଦେଲେ କୁକୁଡ଼ା ଖାଇବେ। ଆଉ ଡେମରେ ଆମେ ଦେଇ ଦେଖୁଛୁ, ଦେଖିବା ଘାସ ବଞ୍ଚୁଛି ନା ନାହିଁ। ଠିକ ପାରୁଛୁ ତ? ଆଉ ଆଣିବୁ ନା ନା ସେତିକି ହେଇଗଲା?
ଆଉ ଆଣିବି ନା ଆଉ।
ଆଣିବୁ ନା ମୁଁ ଆଣିଦେବି, ତୁ ଦେଇଦେବୁ ଖାଲି, ହେବ ନାଇଁ?
ହଁ।
ହେବ ତ?
ତୁ ଆଣିଦେବ, ମୁଁ ଦେଇଦେବି।
Good boy. Thank you କିଏ କହିବ?
Thank you.
ମୋ ସହ ଯୋଗ ଦେଇଛନ୍ତି ସାନ ବାବୁ ଆଉ ବଡ଼ ବାବୁ। ଏମାନେ ତ ପାଣି ଦେଇକି ସାରିଦେବେ, ମୋତେ ଆଉ କିଛି କରିବା ପାଇଁ ପଡ଼ିବ
ନାହିଁ।
କିସ?
ନା, ମୁଁ ହେ କଣ୍ଟା ଗଛଟା ଟିକେ ଟିକେ ପାଣି ଦେଇ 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 ଦେଇ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଦେଇଦେବା ବାବୁ, ସନ୍ଧ୍ୟା ହେଇଗଲା। ଆମକୁ ପୁଣି ଥଣ୍ଡା ହେଇଛି। ଫିର ଭି। ଧୂପ, ଭୂତ ନାହିଁ, ଧୂପ। ଚାଲିଛନ୍ତି ସବୁ। ହଉ, ଟିକେ ଜଲ୍ଦି ଜଲ୍ଦି ଦେଇ ସାରିଦେବା, ୟାଙ୍କ ସାଙ୍ଗରେ ଖେଳିଲେ ଆଉ ହବ। ସେତେବେଳେ ବଡ଼ ନେଇଥିଲା, ଏବେ ସାନ ନେଉଛି, ସେଥିପାଇଁ ବଡ଼ ଟିକେ ତାକୁ କେଞ୍ଚୁଛି ଦେଖି ପଛରେ ପଛରେ। ୟା ପରେ ତୁ ନେବୁ ହେଲା। ବୁଝିପାରୁଛୁ ନା ସାନ ବାବୁ? ହଉ, ଚାଲ ଚାଲ, ଜଲ୍ଦି ଚାଲ। ଘରକୁ ପଳେଇ ଆସିଲି, ଚା ପିଆ ପିଇ କରିଦେଇକି ତାପରେ ଖାଲି କମ୍ପ୍ଲିଟ୍ କରିବି। ସୁଖ ଦୁଃଖ ଆଜିର ଦିନ ନାଇଁ, ଆଉ ଟିକେ ଆଉ ଟିକେ, 2 ସେକେଣ୍ଡ। ଏଇଠି ଆମର ଟିଭି ଚାଲିଛି, ଲକ୍ଷ୍ମୀ ପୁରାଣ। କରେଣ୍ଟ ଅଛି ହେଲା ନା ନା। ଏଇଠି ଝାଡ଼ୁ ଏଗୁଡ଼ା ଧରିକି ବସିଛି। କରେଣ୍ଟ ଅଛି ମାନେ ଟାଇମ୍ ୱେଷ୍ଟ ନାହିଁ। ସେ ଟିଭି ଦେଖି ଦେଖି ଏଇଟା ଗୋଟେ ବନେଇ ସାରିଲାଣି। ଦେଖ, ଏଇଟା ଗୋଟେ ବନେଇ ସାରିଲାଣି ଆମର ଝାଡ଼ୁ, କଳା ଝାଡ଼ୁ ହେଲା। ବସିକି ଏଠି ଝାଡ଼ୁ ବନଉଛି, ଏଇଟା ହିଁ ଦେଖେଇ ବୋଲି କହୁଥିଲି। ଆଜି ଭିଡ଼ିଓର ବାସ୍ ଏତିକି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ଗୁଡ୍ ନାଇଟ୍, ଟାଣା।